ଅଞ୍ଚଳର କଥା କହୁନ୍ କି ଓଡ଼ିଶାର କଥା କହୁନ୍, ଯେନ୍ ହିସାବରେ ଦୁର୍ନୀତି ହଉଛେ, ଦିନ ସରିଯିବା, ରାତ ସରିଯିବା, ଯଦି ଆମେ କଥା କହମା, ଦୁର୍ନୀତିର କଥା କେବେ ନି ସରେ। ଇହାଦେ ଆମେ ଅଛୁ ପୋଇତଲା ବ୍ଲକ, ଆଉ ସେ ବ୍ଲକରେ ଇହାଦେ ଦୁର୍ନୀତି ବିରୋଧରେ ଧାରଣା ଦଉଛନ୍ ବିଜେପି ଦଳ। ଇହାଦେ ଆମର ସାଙ୍ଗେ ଅଛନ୍ ଲୁସିଙ୍ଗା ବିଧାୟକ ଆଜ୍ଞା ମୁକେଶ ମହାଲିକ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଅଧିକା କଥା ହେମା। ଆଜ୍ଞା, ଆଜି ଆପଣ ଦୁର୍ନୀତି ବିରୋଧରେ ଧାରଣା ଦଉଛନ୍।
ଆପଣ ଦେଖୁନ୍, ଆଜି ଓଡ଼ିଶା ସରକାର ଏଇଟା ଗୋଟେ ଏଣ୍ଟି ଫାର୍ମର, ଏଣ୍ଟି ପିପୁଲ ସରକାର। ତ ଆଜି ଯେନ୍ ଆଡ଼େ ଦେଖିବେ, ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର ବଢ଼ି ଚାଲିଛେ। ଆଉ ଗୋଟେ ଚାଷୀ ଆତ୍ମହତ୍ୟା ବି ଗୋଟେ ମୁଖ୍ୟ ସମସ୍ୟା ଓଡ଼ିଶାରେ। ଯଦି ନ୍ୟାସନାଲ କ୍ରାଇମ ବ୍ୟୁରୋର ରେକର୍ଡ ଦେଖିବେ, ଆତ୍ମହତ୍ୟାର ନ୍ୟାସନାଲ ଏଭାରେଜ 12% ଥିଲା ବେଲେ ଓଡ଼ିଶାରେ 12.6%। ମହାରାଷ୍ଟ୍ର ନମ୍ବର 1 ଥିଲା ବେଲେ 2 ନମ୍ବରରେ ଓଡ଼ିଶା ଅଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ବେଦନଶୀଳ ଇସ୍ୟୁ ହେ। ଆଉ ଆଜି ଆପଣ ଦେଖିଛନ୍ ଯେ ବୁବେଲ ଗାଁରେ ଆମର ଭୋଇ ବାବୁ ତାଙ୍କର ଆତ୍ମହତ୍ୟା ହେଇଛି। ତାଙ୍କର ଜମି ପାଖକେ ଯାଇଥିଲି ମୁଇଁ ପଇଁତଲା ବ୍ଲକର। ଏବଂ ଇତାର ମୁଖ୍ୟ କାରଣ ହେଉଛି ଆତ୍ମହତ୍ୟା ଯେ ଇ ଯେନ୍ ମହାଜନୀ କାରବାର ଓଡ଼ିଶାରେ ବଢ଼ି ଯାଇଛି। ଚାଷ କଲେ ମହାଜନ ପଇସା ଆନ, ସାର ଲାଗି ମହାଜନନୁ ପଇସା ଆନ, ଉଷ ମାରବାର ହେଲେ ବି ପଇସା ଆନ, ବିହାଘର ବେଲେ ବି ପଇସା ଆନ। ତ ଯେତେବେଳେ ସରକାର ସବୁ ଜାଗାରୁ ଫେଲ୍ ମାରବା, ଲୋକ କେ ଯଦି ସରକାରୀ ଅଫିସର ମାନେ ସାହାଯ୍ୟ ନାଇଁ କରବେ ଆର୍ ରାଜନେତା ମାନେ ଯଦି ସରକାରୀ ଅଫିସରର ଖୁଟି ଗାଡ଼ବେ, ସଭା ସମିତି କରାବେ ବୋଇଲେ ସରକାର ଆଉ ଭୋଟର ଭିତରେ ଯେନ୍ ସମ୍ପର୍କଟା କିଏ ସ୍ଥାପନ କରସି? ସେ ରାଜନେତା ସ୍ଥାପନ କରସି। ରାଜନେତା ମାନଙ୍କର ବିଜୁ ଜନତା ଦଳର କାଣା ସମ୍ମାନ ଅଛି ଆଜି ଓଡ଼ିଶାର? ତ ହେଥିର୍ଲାଗି ଏ ପ୍ରକାର ଦୁର୍ନୀତି ବିବଜାର ବିରୁଦ୍ଧରେ ଆଜି ଆମେ ସଂଗ୍ରାମ ଚଳେଇଛୁ। ଆଉ ଆଜି ଯେନ୍ ଚାଷୀ ଆତ୍ମହତ୍ୟା, ଭୋଇ ବାବୁର ପରିବାରକେ ବି ମୁଇଁ ଗୋଟେ କଥା ଡିମାଣ୍ଡ କରିଛେଁ ଯେ ତାର ଖେତକେ ଯେହେତୁ ସରକାର ପାଣି ଟିକେ ଦେଇ ନାଇଁ ପାରିଲା, ତମେ ହିଁ ଘୋଷଣା କରିଥିଲ ଯେ 35% ଏସିଓଡ ଇରିଗେସନ ଆମେ ସବୁ ବ୍ଲକରେ ବ୍ଲକ ଅଛି ୟୁନିଟ୍ କରିମୁ, ଦେଇପାରିଲ କେଁ? ତ ସେଥିର୍ଲାଗି ସେ ପରିବାରକେ ଆଜି 50 ଲକ୍ଷ ଟଙ୍କା ସରକାରୀ ମୌଜା ତାକେ ଦିଆଯାଉ ସରକାରୀ ଅନୁଦାନ ଆକାରରେ, ଆଉ ତାର ପରିବାରକେ ଜଣେକୁ ଚାକିରି ଦିଆଯାଉ, ଡିମାଣ୍ଡ ରଖା।
ଏଇ ଯେନ୍ ଦୁର୍ନୀତି ହଉଛେ, ତାର ମେନ୍ ମୁଖ୍ୟ କାରଣଟା କାଣା ରହୁଛେ ବୋଲିଆ ଲାଗୁଛେ ଆପଣକେ?
ଆପଣ ଦେଖୁନ୍, ଦୁର୍ନୀତିରେ ଦୀର୍ଘ 23 ବର୍ଷ ଭିତରେ ମୁଁ ଯେନ୍ କଥା କହୁଥିଲି, ଇନେ ଭୋଟର ଆଉ ସରକାର ଭିତରେ ସମ୍ବନ୍ଧ ଦୂରତା ବଢ଼ି ବଢ଼ି ଯାଉଛି। ଆଉ ଭୋଟର ଆଉ ସରକାର ଭିତରେ ସରକାରୀ ଅଫିସର ଗୋଟେ ଦିବାର ହେଇକରି ଠିଆ ହୁଏ, ଆର୍ ସେମାନେ ହିଁ ପିସି କାରବାର କରୁଛନ୍। ଏଥିର୍ଲାଗି ଦୁର୍ନୀତି କାରବାର ବଢ଼ି ବଢ଼ି ଯାଉଛି।
ସବୁବେଲେ ଦେଖବାର୍ କେ ମିଲସି କି ଲୋକଙ୍କର ମାନସିକତାରେ ରହିଥିସି କି ନେତା ଏ ଦୁର୍ନୀତିରେ ଲିପ୍ତ ଥିସନ୍, କିନ୍ତୁ ନେତା ତ ଏଇ ଜାଗାରେ ଅଛନ୍, ତ ଦୁର୍ନୀତିରେ ଲିପ୍ତ ରହୁଛେ କିଏ?
ଆପଣ ଦେଖୁନ୍, ଆପଣ ନିଜେ ଟିଭି ମିଡ଼ିଆ ମାଧ୍ୟମରେ ଦେଖୁଥିବେ ଯେ କେନ୍ ସବ୍ କଲେକ୍ଟର, କଲେକ୍ଟର ଘରୁ କୋଟି କୋଟି ଟଙ୍କାର କ୍ୟାସ୍ ବାହାରୁଛେ ଓଡ଼ିଶାର। ଆପଣ ଏତ୍କି ଦିନ ଭିତରେ ଦେଖିଲେ ନ ଯେ ଭାରତୀୟ ଜନତା ପାର୍ଟିର କେନ୍ ନେତା ଘରୁ ଏତ୍କି କ୍ୟାସ୍ ବାହାରିଲା ନ? ରାଦର କେସ୍ ବାହାରବା କାଣା, ମିଛ କେସ୍। ଜୟନାରାୟଣ ମିଶ୍ର ବାଗି 100 କେସ୍ ଦେଲେ ନ ତାଙ୍କର ନାଁରେ। ତ ବିଜୁ ଜନତା ଦଳର ନେତାମାନଙ୍କର ନାଁରେ ହତ୍ୟା, ଧର୍ଷଣ, ମର୍ଡର। ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ ଦେଖୁନ୍ ଯେ ମାହାଙ୍ଗା ଡବଲ ମର୍ଡର କେସ୍ରେ ଯେ ମନ୍ତ୍ରୀ, ସେତେବେଳର ମନ୍ତ୍ରୀ ପ୍ରତାପ ଜେନା ସାମିଲ ଥିଲେ, ତାଙ୍କର ନାଁକେ ଚାର୍ଜସିଟ୍ରୁ କାଟି ଦେଇଥିଲେ। କିନ୍ତୁ ଆଜି ଫେର କୋର୍ଟ ଅର୍ଡର ଦେଲା ପରେ ସେ ଆରଥରେ କୋର୍ଟକେ ଧାଉଁଛନ୍, ଚାର୍ଜସିଟ୍ରେ ସେ ନାଁରେ ଇନକ୍ଲୁଡ କରାଯାଉ, ତାଙ୍କର ନାଁରେ ଯେ କୋର୍ଟ ନୋଟିସ୍ କରିଛି ଇନକ୍ୱାରି କରାଯାଏ।
ଦେଖୁନ୍ କି ଦୁର୍ନୀତିର ଯେନ୍ ପଇସାଟା ରହୁଛେ, ସେ ପଇସାଟା ଯାଉଛେ କେନାଡ଼େ? ଆପଣ ମାନେ ସମସ୍ତେ ଜାଣୁଛନ୍ ଦୁର୍ନୀତିଟା ହଉଛେ। ଆର୍ ଓଡ଼ିଶାର କଥା ଯଦି କହମା, ଏଇଟା ସମସ୍ତେ ଜାଣୁଛନ୍। ଇନ ଯେନ୍ ବ୍ୟୁରୋକ୍ରାଟିକ ଶାସନଟା ଚାଲିଛି, ଯେନ୍ ସରକାରୀ ବାବୁ ମାନେ ଯେନ୍ ତାଙ୍କର ଯେନ୍ ପୁଷ୍ପକ ବିମାନ ଉଡୁଛନ୍, ସେଇ ଦୁର୍ନୀତିର ପଇସାଟା ସେଇ ଜାଗାରେ ଇନ ୟୁଜ୍ ହଉଛେ। ଏଇ ଜାଗାରେ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ କଥା ହେମା କି କାଣା କହିବେ ଆଜ୍ଞା, ଦୁର୍ନୀତିର ଯେନ୍ ଏଇ ଯେନ୍ ବଡ଼ ଭାରରେ ଲାଗୁଛେ, ଏଥିରେ ସରକାରୀ ବାବୁ ମାନେ ବି ଲିପ୍ତ ରହୁଛନ୍।
ସରକାରୀ ବାବୁମାନେ ଖାଲି ଲିପ୍ତ ରହୁଛନ୍ ନାଇଁ ଆଜ୍ଞା, ସରକାରୀ ବାବୁମାନେ ଦୁର୍ନୀତି ବେଶୀ କରୁଛନ୍। ଇଛେନ୍ ନେତାମାନେ ତଲି ପଡ଼ିଗଲେନ, କିନ୍ତୁ ସରକାରୀ ବାବୁମାନେ ଦୁର୍ନୀତିର ଗୋଟେ ସେଣ୍ଟ୍ରାଲାଇଜେସନ କରାହେଇଛେ, ଡିସେଣ୍ଟ୍ରାଲାଇଜେସନ। ମାନେ ଇନୁ ଆପଣଙ୍କର ଇଓନୁ ଆରମ୍ଭ କରିକିରି ସେକ୍ରେଟାରୀ ତକ୍, ଯେ କି ମୁଖ୍ୟମନ୍ତ୍ରୀଙ୍କର ସଚିବ ଥିଲେ, ଏବେ ତ ରିଜାଇନ୍ କରିଦେଇଛନ୍, ସେ ତାଙ୍କର ଦୂର ତକ୍ ଇଟା ତାମାନେ ଦୁର୍ନୀତି ହିଁ ଦୁର୍ନୀତି ଚାଲିଛେ। କାଁ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ନେଲେ ବି 20,000 ଟଙ୍କା ଜଣେ ଦେବା। ଆପଣଙ୍କର ଯଦି ଭତ୍ତାଟେ ପାଇବାର ଲାଗି ଜଣେ ରିକ୍ୱେଷ୍ଟ କରୁଛେ, ଅର୍ଜି ଦଉଛେ, ସେ ବି 1000 ଟଙ୍କା ଦେବା। ଆର୍ ଇଭିନ୍ ଯେନ୍ ଟେଣ୍ଡର ମାନେ ହଉଛେ ଏଇଛେନ୍ ଆପଣ ଦେଖୁଥିବେ, ବଡ଼ ବଡ଼ ଟେଣ୍ଡର, ଆଗରୁ ଯେଟା ଛୋଟ ଛୋଟ କାମ ମାନେ ହଉଥିଲା, ତାକେ ବଡ଼ କରିଦେଇକିରି ଟେଣ୍ଡର ମାନେ ଦଉଛନ୍। ସେଟା ଅଣ ଓଡ଼ିଆ ଅଫିସର ମାନେ ପାଉଛନ୍, ତାମିଲ ମାନେ ପାଉଛନ୍। ସେଥିରୁ ପଇସା ବି ଯାଉଛେ ସେନକେ, ଡିସେଣ୍ଟ୍ରାଲାଇଜେସନ ହେଇକିରି ଦୁର୍ନୀତି ଚାଲିଛେ ଉପରକେ।
ସେ ପଇସା କାଇଁ ଯାଉଛେ?
ସେ ପଇସା ଯାଉଛେ ଅଣ ଓଡ଼ିଆ ଅଫିସରଙ୍କର ପାଖକୁ, ମୁଖ୍ୟମନ୍ତ୍ରୀଙ୍କର ପାଖକୁ। କାଁ କରି ଆଗାମୀ ଦିନରେ ଇଲେକ୍ସନ ଲଢ଼ବାର ଅଛେ ଆର୍ ଇଲେକ୍ସନରେ ଖର୍ଚ୍ଚା ହେବା। ହେଥିର୍ ଲାଗି ଆମେ କହୁଛୁ, ଇଟା ଇ ଯେନ୍ ନୂଆ ଯୋଜନାଟେ କରିଛନ୍, ଆମ ଓଡ଼ିଶା ନବୀନ ଓଡ଼ିଶା ବୋଲିକିରି, ଇଟା ଆମ ଓଡ଼ିଶା ନବୀନ ଓଡ଼ିଶା ନୁହେଁ, ଆମ ଓଡ଼ିଶା 50% ପିସି ଓଡ଼ିଶା। ଆମ ନବୀନ ଆଉ 50% ପିସି ନବୀନ।
ତ ସରକାରୀ ବାବୁ ମାନକେ କାଣା କହବେ, ଯେନ୍ ମାନେ କି ମୋଟା ଅଙ୍କର ଦରମା ବି ପାଉଛନ୍ ଆଉ ମୋଟା ଅଙ୍କର ପିସି ବି ପାଉଛନ୍?
ଆଜ୍ଞା, ସେମାନେ ତ ଭିଜିଲାନ୍ସରେ ବି ଧରା ପଡୁଛନ୍ ଅନେକଟେ। ଆମେ ଅନୁରୋଧ କରମୁ, ଇ କିଛି ଦିନ ଲାଗି, ଯେହେତୁ ଜନ ଆକ୍ରୋଶ ଆରମ୍ଭ ହେଇଗଲାନ, କିଛି ଦିନ ଲାଗି ବିଜେଡି ନେଇ ହଉନ୍ ସେ ଅଫିସର ମାନେ, ଆଉ ଦୁର୍ନୀତିରେ ଲିପ୍ତ ନି ହଉନ୍। କାହିଁକି ଯେତେବେଲେ ଭାରତୀୟ ଜନତା ପାର୍ଟିର ସରକାର ଆସିଯିବା, ଏନ୍ତା ଅଫିସର ମାନଙ୍କୁ କେନ୍ ମାନେ ସେ କଳାପାଣି ଜେଲ ଦେଖବାକେ ପଡବା।
ମାନେ ଆପଣଙ୍କର କହବାର ହିସାବରେ ଆମର ଯେନ୍ ସରକାରୀ ବାବୁ ମାନେ ରହିଛନ୍, ସେମାନେ ବିଜେଡିର କର୍ମକର୍ତ୍ତା କେଁ?
ଆଜ୍ଞା, ବିଜେଡିର କର୍ମକର୍ତ୍ତା ବୋଲି ପୁରା ବାରି ହେଇଯାଉଛେ। କାହିଁକି ଆପଣ ଦେଖିଥିବେ, କଲେକ୍ଟର ମାନେ ବି ବିଜେଡି ସେ ନବୀନ ଫଟୋ ଥିଲାଟା ଗ୍ରୀନ ସାର୍ଟ ପିନ୍ଧିକିରି ବି ବାହାରୁଛନ୍। ଇନେ ଯେତେବେଲେ ଆମେ ମହିଳା ମାନଙ୍କୁ ଆନବାର ଲାଗି ମିଟିଂ କେ ଚେଷ୍ଟା କରୁଛୁ, ଇନର ସେ ଯେନ୍ SHG group କେ ଯେନ୍ ମାନେ ଲିଡିଂ ନଉଛନ୍, ସେମାନେ ଯାଇକିରି ମନା କରୁଛନ୍ ଯେ ତମେ ନେଇ ଆସ, ଯଦି ଇ ମିଟିଂ କେ ଆସଲ ତମର ଲୋନ ବନ୍ଦ କରିଦିଆଯିବା, ତମର ସ୍କୁଟି ଯୋଜନା ବନ୍ଦ କରାଯିବା, ତମର ଆହୁରି ଯେନ୍ ଯୋଜନା ମାନେ ଅଛେ ବନ୍ଦ କରାଯିବା। କିନ୍ତୁ ସେ ଯୋଜନା ମାନେ କେନ୍ଦ୍ର ସରକାରଙ୍କରନୁ ପଇସା ଆସୁଛେ। ଆପଣ ଯେନ୍ ବୋଲୁଛନ୍ ଲୋନ ଦିଆ ହଉଛେ, ଲୋନରେ କେନ୍ଦ୍ର ସରକାର ମାନେ ସଫିସିଏଣ୍ଟ ଇଣ୍ଟରେଷ୍ଟ ଦଉଛନ୍, 8% ଇଣ୍ଟରେଷ୍ଟ କେନ୍ଦ୍ର ସରକାର ଏକା ଦଉଛନ୍, ଆଉ ବାକି 2-3% ରାଜ୍ୟ ସରକାର ମିଶଉଛନ୍ ଆର୍ ବୋଲୁଛନ୍ ଆମେ ଦଉଛୁଁ। ସବୁ ଯୋଜନାକେ ହେନ୍ତା କରୁଛନ୍। ମାନେ କେନ୍ଦ୍ରର ଅଂଶଧନ ବହୁତ, କିନ୍ତୁ ରାଜ୍ୟ ମିଶେଇ ଦେଲା। ଯେନ୍ତା ଚାଉଲ ଯୋଜନାଟେ ଆପଣମାନେ ଶୁଣିଥିବେ, 2 ଟଙ୍କିଆ ଚାଉଲ, 1 ଟଙ୍କିଆ ଚାଉଲ ବୋଇଲେ କେନ୍ଦ୍ର ମାନେ ସିଂହଭାଗ ଦଉଥିଲା, ରାଜ୍ୟ ସରକାର 2-3 ଟଙ୍କା ମିଶେଇକି ଯୋଜନାକେ ମୋର ବୋଲିକିରି ହାଇକ୍ କରୁଥିଲା। ଆପଣଙ୍କର ବସୁଧା ଯୋଜନା ଯେନ୍ ବୋଲୁଛନ୍, କେନ୍ଦ୍ରର ମାନେ ଆପଣଙ୍କର ଯେନ୍ ଜଳ ଜୀବନ ମିଶନ, ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନରୁ ଆସୁଥିଲା ପଇସା, ଇନେ ତାକେ ଚେଞ୍ଜ କରିଦେଇକିରି ତାର ନାଁ ବଦଲେଇ ଦେଇକିରି ବସୁଧା ବୋଲି ଦଉଥିଲେ। ଏନ୍ତା ମାନେ ବହୁତ ଯୋଜନା ଆସୁଥିଲା କେନ୍ଦ୍ରରୁ, ଇନେ ନାଁ ଚେଞ୍ଜ କରା ହଉଥିଲା ଖାଲି।
ନିହାତି ଭାବରେ ଆପଣ ଦେଖୁନ୍ କି ଦୁର୍ନୀତି ବିରୋଧରେ ଇହାଦେ ଜାଗା ଜାଗାରେ ଆବାଜ ଉଠାବାର କେ ଦେଖବାର କେ ମିଲୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଜନତା ପାର୍ଟି ଯେନ୍ସି ବି ହଉ, ଜନତାଙ୍କୁ ଯେତେବେଳେ ଲୋଭ ଦେଖାଯାସି, ସେହି ଜନତା ସେତେବେଳେ ତାଙ୍କର ଆଡ଼େ ଜିନ୍ଦାବାଦ ଜିନ୍ଦାବାଦ କରିକିରି ଆଗକେ ବଢୁଥିବେ। ଆପଣମାନକେ ଅନୁରୋଧ କରୁଛେଁ, ଯଦି ଇ ପିସି କାରବାର ବନ୍ଦ କରବାର ଅଛେ, ଯଦି ଆପଣମାନକେ ଯଦି ଇଥିରୁ ଯଦି ମୁକ୍ତି ପାଇବାର ଅଛେ, ତାହେଲେ ଆପଣମାନେ ଇମାନଦାରୀରେ ଭୋଟ ଦଉନ୍। ଆପଣମାନେ ଏନ୍ତା ସରକାରୀ ବାବୁମାନଙ୍କର ମୁହେଁ ତାଲା ପକଉନ୍। ଯେତ୍କି ଦିନ ତକ୍ ଆପଣମାନେ ନି ତାଲା ପକାବେ, ଯେତ୍କି ଦିନ ତକ୍ ଆପଣମାନେ ଇମାନଦାର ନି ହେବେ, ସେତ୍କି ଦିନ ତକ୍ ଆପଣଙ୍କର ସାଙ୍ଗେ ଏନ୍ତା ଘଟୁଥିବା, ଆପଣ ଆସିକିରି ଲଢୁଥିବେ, ଯାଉଥିବେ, କିଛି ବଦଲିବାର ନାଇଁନ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।